ଧାରାକୁ ମହାଦ୍ରୁମରେ ପରିଣତ କରିପାରୁଥିବା Kalinga Institute for Social Sciences KISS ଏବଂ ଗଜପତି ଜିଲ୍ଲା ପୋଲିସର ମିଳିତ ଆନୁକୂଲ୍ୟରେ ଏକ ସ୍କ୍ରିନିଂ ମେଳା ଅନୁଷ୍ଠିତ ହୋଇଛି। ଏଠାରେ ଆମ ସହିତ ଅଛନ୍ତି ଗଜପତି ଜିଲ୍ଲା ଏସ୍ପି ତଥା କିଟ୍ ଅନୁଷ୍ଠାନର ପୁରୁଣା କର୍ମଚାରୀ ସାରା ଶର୍ମା ମ୍ୟାଡ଼ାମ୍। ତାଙ୍କ ସହିତ ଅଧିକ ଆଲୋଚନା କରିବା କ'ଣ ରହିଛି ଏହି ସ୍କ୍ରିନିଂ ମେଳାର ଉଦ୍ଦେଶ୍ୟ।
ଗଜପତି ଜିଲ୍ଲା ଗୋଟେ ଟ୍ରାଇବାଲ ଅଧ୍ୟୁଷିତ ଜିଲ୍ଲା, ବହୁତ ଗରିବ ଲୋକ ଅଛନ୍ତି ଏବଂ ଭଲ ଏଜୁକେସନ୍ ସେମାନେ ପାଇପାରିବେ। ତାଙ୍କ ଭିତରେ ବହୁତ ହିଡେନ୍ ଟ୍ୟାଲେଣ୍ଟ ଅଛି ପିଲାମାନଙ୍କ ଭିତରେ। ତ ମୁଁ ଯେତେବେଳେ ଜଏନ୍ କଲି, ମୁଁ ଦେଖିଲି କି ଆମର ଏଇଠି ଛୋଟ ଜାଗାରେ ତାଙ୍କୁ ଏତେ ସୁବିଧା ପ୍ରୋତ୍ସାହନ ନ ମିଳିପାରେ। କିନ୍ତୁ କିସ୍ରେ ଯେହେତୁ ମୁଁ କିଟ୍ରେ କାମ କରୁଥିଲି, ତ କିସ୍ରେ ମୁଁ ଦେଖିଛି କେଉଁ ପ୍ରକାରର ପିଲାଙ୍କୁ ପାଠ ପଢ଼ିବା ପାଇଁ ସୁବିଧା ଏବଂ ତାଙ୍କର ଯାହା ବି ଟ୍ୟାଲେଣ୍ଟ ଅଛି ସେଇଟା ବାହାରକୁ ବାହାର କରିବା ପାଇଁ ଯେଉଁ ପ୍ରକାର ପ୍ରୋତ୍ସାହନ ମିଳେ, ତାର ଗୋଟେ ମାହୋଲ ହିଁ ଅଲଗା। ସେଠି ଯେକୌଣସି ପିଲା ତାର ଯେକୌଣସି ଟ୍ୟାଲେଣ୍ଟକୁ ଶୋକେସ୍ କରିପାରିବ ଏବଂ ତାକୁ ସବୁ ପ୍ରକାର ଏନକରେଜମେଣ୍ଟ ମିଳେ। ତ ମୁଁ ଭାବିଲି କି ଆମେ ଗଜପତି ଜିଲ୍ଲାରେ ମଧ୍ୟ ଏଇଟା କରିବା, ଯେଉଁଠିକି ଗୋଟେ ବହୁତ ନେସେସିଟି ଥିଲା ଏମିତି ଗୋଟେ ଶିବିର କରିବାର, ସ୍କ୍ରିନିଂ ମେଳା କରିବାର। ଆମର ଟ୍ରାଇବାଲ ପିଲା ବହୁତ ଅଧିକ ଅଛନ୍ତି, ଟ୍ରାଇବାଲ ବେଲ୍ଟଟା ଏଇଟା ଗରିବ ଅନଡେଭଲପ୍ ଜିଲ୍ଲା, ଯେଉଁଠି ଇଣ୍ଡଷ୍ଟ୍ରି ବିଲକୁଲ ନାହିଁ। ତ ଏଇଠୁ ଆଟଲିଷ୍ଟ ପିଲାମାନେ ଗଲେ ସେମାନେ କିଛି ଲାଇଫରେ କରିପାରିବେ, ଉନ୍ନତି ଦେଖିପାରିବେ, କିଛି ନିଜକୁ ଇମ୍ପ୍ରୁଭ୍ କରିପାରିବେ ଏବଂ ସେମାନେ ନିଜକୁ ଡେଭଲପ୍ କଲା ପରେ ଡେଫିନେଟଲି ଆସିକିରି ଏଠି ମଧ୍ୟ ଆମର ଅନ୍ୟ ପିଲାମାନଙ୍କୁ ପ୍ରୋତ୍ସାହନ କରିବେ କିସ୍ରେ ଜଏନ୍ କରିବାକୁ ଏବଂ ଅନ୍ୟ ପିଲାମାନଙ୍କର ମଧ୍ୟ ଇମ୍ପ୍ରୁଭମେଣ୍ଟ ହେବ, ସେମାନେ ମଧ୍ୟ ଆଡ଼ମିସନ୍ ନେବେ ଏବଂ ତାଙ୍କ ଭିତରେ ଗୋଟେ ଜାଗରୁକତା, ଗୋଟେ ଆୱାରନେସ୍ ଆଣିବା ପାଇଁ ମଧ୍ୟ ଆମର ଇଚ୍ଛା ଥିଲା କି ସମସ୍ତଙ୍କୁ ଆୱେୟାର କରିବା କି ଏମିତି ଗୋଟେ ସଂସ୍ଥା ଅଛି, ଆପଣମାନେ ପଢ଼େଇ ପାରିବେ ଏବଂ ସବୁ ପାଠପଢ଼ା, ରହିବା, ସବୁ ଜିନିଷ ମାଗଣା, ଯେଉଁଟାକି ବହୁତ ଭଲ ଜିନିଷ। ସେମାନେ ଗରିବ ଲୋକ, ସେମାନଙ୍କୁ ମାଗଣା ଯଦି ଭଲ ପାଠପଢ଼ା ମିଳୁଛି, ତାଠୁ ବେଟର୍ ଆଉ କିଛି ନାହିଁ।
କିଟ୍ ଅନୁଷ୍ଠାନର ପୁରୁଣା ଛାତ୍ର ତଥା ବର୍ତ୍ତମାନ ଗଜପତି ଜିଲ୍ଲା ଆର ଉଦୟଗିରି ତହସିଲଦାର, ତାଙ୍କ ସହିତ କିଛି ଆଲୋଚନା କରିବା ୟା ବିଷୟରେ କିଛି ଅଧିକ ଜାଣିବା ପାଇଁ।
ନିଶ୍ଚିତ ଭାବରେ କିଟ୍ ଏକ ବହୁତ ହି ଭଲ ଅନୁଷ୍ଠାନ। ମୁଁ ତ ନିଜେ ଛାତ୍ର ରହିଛି, ମୁଁ ଦେଖିଛି ସେଇଠି କିସ୍ରେ କେଉଁଭଳି ଭାବରେ ଆଦିବାସୀ ପିଲାମାନଙ୍କ ପାଇଁ ବହୁତ ହି ଭଲ ଇନଫ୍ରାଷ୍ଟ୍ରକ୍ଚର ଦିଆଯାଇଛି ତାଙ୍କ ଟ୍ୟାଲେଣ୍ଟକୁ ଡେଭଲପ୍ କରିବା ପାଇଁ। ତାଙ୍କର ପୁରା ଏଣ୍ଡ ଟୁ ଏଣ୍ଡ କେୟାର ନିଆଯାଉଛି ସେଠାରେ। ତ ଏଇଠି ଗଜପତି ପୋଲିସ ତରଫରୁ ଏଇ ଯେଉଁ ଆନୁକୂଲ୍ୟରେ ଯେଉଁ ଆରମ୍ଭ କରାଯାଇଛି ଇନିସିଏଟିଭ୍, ଏଇଟାକୁ ମୁଁ ବହୁତ ହି welcome କରୁଛି। This is a very noble gesture. ଆଉ ଗଜପତି ଭଳି ଆଦିବାସୀ ବହୁଳ ଜିଲ୍ଲା ପାଇଁ ଏଇଭଳିଆ ଏକ ଶିବିର ଆବଶ୍ୟକ, ଯେଉଁଠାରେ କି ପିଲାମାନେ ଗୋଟେ ସ୍କୋପ୍ ପାଇବେ କି ଏଇଭଳି ଗୋଟେ ପ୍ରିମିୟର ଇନଷ୍ଟିଟ୍ୟୁସନର ପାର୍ଟ ହେଇପାରିବେ ଆଉ ସେମାନେ ଆଗକୁ ନିଜର ନାଁ ରଖିପାରିବେ, ଆଗକୁ ନିଜ ଜିଲ୍ଲାର, ନିଜ ଅଞ୍ଚଳର ଆଉ ନିଜର ପ୍ରତିଭାକୁ ସେମାନେ ସାଧ୍ୟ କରିପାରିବେ।
ନିହାତି ଭାବେ ଗଜପତି ଜିଲ୍ଲା ପୋଲିସ ଏବଂ କିସ୍ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଯେଉଁ ସ୍କ୍ରିନିଂ ମେଳା ଆରମ୍ଭ ହୋଇଛି ଏଠାରେ, ତାର କିଛି ଦୃଶ୍ୟ ମଧ୍ୟ ଏଠାରେ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବୁ। ଅନେକ ପରିମାଣରେ ପିଲା ଏଠାରେ ଠୁଳ ହୋଇଛନ୍ତି ଏବଂ ସେମାନଙ୍କ ଆଡ଼ମିସନ୍ ମଧ୍ୟ ଗୋଟିଏ ଜାଗାରେ ଚାଲିଛି। କହିବାକୁ ଗଲେ ଏକ ନିଆରା ପ୍ରୟାସ ଏହା ଗଜପତି ଜିଲ୍ଲା ପୋଲିସର ଏବଂ କିସ୍ ଅନୁଷ୍ଠାନର। ତେବେ ଏଠାରେ ଯେଉଁ ପିଲାମାନେ ବର୍ତ୍ତମାନ ଆସି ଅଧ୍ୟୟନରତ ଅଛନ୍ତି, ଅଧ୍ୟୟନରତ କରିବେ ସେମାନେ, ସେମାନଙ୍କ ଉଜ୍ଜଳ ଭବିଷ୍ୟତ ହେବ ସେଠାରେ, ଯାହାକି ସେଠାରେ ସେମାନଙ୍କୁ ମାଗଣାରେ ଶିକ୍ଷା, ସ୍ୱାସ୍ଥ୍ୟ ସେବା ସହିତ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦିଆଯିବ। ଏବଂ ପୂର୍ବରୁ ମଧ୍ୟ ନଜିର ରହିଛି, କିସ୍ରେ ପିଲାମାନେ ପାଠ ପଢ଼ି ବିଭିନ୍ନ ପ୍ରକାର ଜାଗାରେ ବର୍ତ୍ତମାନ ଚାକିରି କ୍ଷେତ୍ରରେ ବି ଅଛନ୍ତି। ତେବେ ଏଠାରେ ଯେଉଁ ସ୍କ୍ରିନିଂ ମେଳା ହେଉଛି, ତାକୁ ଗଜପତି ଜିଲ୍ଲା ପୋଲିସ ଆନୁକୂଲ୍ୟରେ ଯେତେବେଳେ ଆୟୋଜନ କରାଯାଉଛି, ଜିଲ୍ଲା ପୋଲିସ ପ୍ରଶାସନ ପାଇଁ ମଧ୍ୟ ଏହା ପ୍ରଶଂସନୀୟ ଯୋଜନା ବୋଲି ସବୁଆଡ଼େ ଚର୍ଚ୍ଚା ଜୋର ଧରିଲାଣି। ଗଜପତି ଜିଲ୍ଲା ମୋହନାରୁ ସୁମନ ପଟ୍ଟନାୟକ, କେ ନ୍ୟୁଜ୍।